ଆଜି ଅପରାହ୍ନରେ ଏକ ମାଇ ହରିଣ ଛୁଆକୁ ଗାଙ୍ଗପୁର ବନ ବିଭାଗ ଅଧୀନସ୍ଥ ବୁଢ଼ାକେନ୍ଦୁ ଜଙ୍ଗଲର ଦୁମୁଦୁମି ନିକଟରେ କିଛି ବୁଲା କୁକୁର ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିବା ପାଲକ ଷଣ୍ଢର କିଛି ଯୁବକ ଦେଖିଥିଲେ। ସେ ଯୁବକମାନେ କୁକୁରଗୁଡ଼ିକୁ ସେଠାରୁ ଘୋଡ଼ାଇବା ସହ ଆହତ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେବା ସହ ଏକ ଅଟୋ ସାହାଯ୍ୟରେ ଗୋବରା ପ୍ରାଣୀଧନ ସହାୟକ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଗାଙ୍ଗପୁର ବନପାଳ ଜୀବନାନନ୍ଦ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ବନରକ୍ଷୀ ପୁଷ୍ପାଞ୍ଜଳିଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହ ଉଦ୍ଧାରକାରୀ ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଦେଇଥିଲେ। ଗୋବରା ପ୍ରାଣୀଧନ ନିରୀକ୍ଷକ ପ୍ରଫୁଲ୍ଲ କୁମାର ପୋଲାଇ ହରିଣଟିର ପ୍ରାଥମିକ ଚିକିତ୍ସା କରିଥିଲେ। ହରିଣଟି ବର୍ତ୍ତମାନ ବିପଦମୁକ୍ତ ଥିବାବେଳେ ତାଙ୍କୁ 2 ଦିନ ବିଶ୍ରାମର ଆବଶ୍ୟକ ଅଛି ବୋଲି ପ୍ରାଣୀଧନ ନିରୀକ୍ଷକ ଶ୍ରୀ ପୋଲାଇ ପ୍ରକାଶ କରିଛନ୍ତି। ହରିଣଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନପାଳ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ପାଲକଷଣ୍ଢ ଯୁବକମାନଙ୍କର ଏଭଳି ବନ୍ୟ ଜୀବ ଉଦ୍ଧାର କାର୍ଯ୍ୟକୁ ଅଞ୍ଚଳର ପରିବେଶବିତ୍ ଏବଂ ପଶୁପ୍ରେମୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରକାଶ ଥାଉ କି, ପାଲକଷଣ୍ଢ ଗ୍ରାମକୁ ଲାଗି ଜଙ୍ଗଲ ରହିଥିବାରୁ ପୂର୍ବରୁ ମଧ୍ୟ ଜଙ୍ଗଲରୁ ଗାଁ ଭିତରକୁ ଚାଲି ଆସୁଥିବା ଜୀବଜନ୍ତୁଙ୍କୁ ଏହି ଗ୍ରାମର ଯୁବକମାନେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ନଜିର ରହିଛି।
ଆପଣଙ୍କ ପରିଚୟ?
ମୋ ନାଁ ପୁଷ୍ପାଞ୍ଜଳି ନନ୍ଦ। ମୁଁ ଏଇଠି ଫରେଷ୍ଟ ଗାର୍ଡ଼ ଅଛି।
କେମିତି ଆଜି ଉଦ୍ଧାର କଲେ ଗୋଟେ ହରିଣ? କୁକୁର କାମୁଡ଼ିଥିଲା ବୋଲି ଆମେ ଶୁଣିଲୁ, ତାକୁ ଆଣିଥିଲେ। କେମିତି ତାକୁ ଉଦ୍ଧାର କରାଗଲା?
ଏଇଠୁ ଉଦ୍ଧାର କରିକି ଆଣିଛନ୍ତି ଆମ ଷ୍ଟାଫ୍ ମାନେ ସବୁ। ତ ସାର୍ କହିଲେ ଏଇଠି ଆସିକି ଚିକିତ୍ସା କରିବା ପାଇଁ।
ନା, କୋଉଠି କୁକୁର ତାକୁ କୋଉଠି କାମୁଡ଼ିଲେ, କୋଉ ଜାଗାରେ?
ଏଇ ବୁଢ଼ା କେନ୍ଦୁ ପାଖରେ।
ବୁଢ଼ା କେନ୍ଦୁ ପାଖରେ।
ଆଜ୍ଞା।
ହଁ, ପରିଚୟ ଆପଣଙ୍କର?
ମୋ ନାଁ ସାଗର ସ୍ୱାଇଁ। ଆମେ ପାଲକଷଣ୍ଢରୁ ଆସିଛୁ। ତ ଆମେ ବନ୍ଧକୁ ଗାଧେଇ ଯିବା ସମୟରେ ସେଠି ଜିଆଦରେ କୁକୁର ସବୁ ଲାଗି ଯାଇଥିଲେ ତାଙ୍କ ସହିତ। ତ ଆମେ ଯାଇକି ତାକୁ ବଞ୍ଚେଇକିରି ଉଦ୍ଧାର କରିଲୁ।
କୁକୁରକୁ ଘୋଡ଼େଇକି ଉଦ୍ଧାର?
କୁକୁର, ହଁ, କୁକୁର ଘୋଡ଼େଇ ବନ ବିଭାଗ ଆମେ ଜଣେଇଲୁ।
ବନ ବିଭାଗ ଜଣେଇଲ?
ତାପରେ କଣ କରିବୁ?
ଧନ୍ୟବାଦ।
ମୁଁ ଗୋବରା ପ୍ରାଣୀଧନ ସହାୟକ କେନ୍ଦ୍ରର ପ୍ରାଣୀଧନ ନିରୀକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ପୋଲାଇ। ଆଜି ହଠାତ୍ ଗାଙ୍ଗପୁର ଅଞ୍ଚଳର ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ହରିଣ ଆଣିଲେ। ସେଇଟା ପାଲକଷଣ୍ଡା ଜଙ୍ଗଲରେ କୁକୁରମାନଙ୍କର ଦ୍ୱାରା ଆକ୍ରମଣ ହୋଇଥିଲା। ତା ଦେହ ସାରା କ୍ଷତ ବିକ୍ଷତ ହେଇଥିଲା। ତେଣୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ତାକୁ ଦିଆହେଲା, ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଦିଆହେଲା ଏବଂ ତାର କ୍ଷତରେ ଡ୍ରେସିଂ କରାଗଲା।
ବର୍ତ୍ତମାନ ହରିଣ ବିପଦମୁକ୍ତ ଅଛି ନା ତାର ଅଧିକ ଚିକିତ୍ସାର ଆବଶ୍ୟକତା?
ହରିଣର ବିପଦମୁକ୍ତ ଅଛି, କିନ୍ତୁ ଦିନେ 2 ଦିନ ତାକୁ ରେଷ୍ଟ ଦରକାର। ରେଷ୍ଟ ପରେ ତାକୁ ଜଙ୍ଗଲରେ ଛାଡ଼ିଦେଲେ ଚଳିବ।
ଧନ୍ୟବାଦ।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।